24 ବର୍ଷ ଯେଉଁ ସରକାର ସାରା ଓଡ଼ିଶାକୁ ଗ୍ରୀନମୟ କରିବା ପାଇଁ ଚେଷ୍ଟା କରିଥିଲା, ଯିଏ ଏଇଥରଟା ଆସିଥିଲେ ମୋତେ ଲାଗୁଛି ଟୋଟାଲ ଓଡ଼ିଶା ମାନଚିତ୍ରକୁ ଗ୍ରୀନ୍ କରିଦେଇଥାନ୍ତା, ସିଏ ପୁଣି କହୁଛି ବର୍ତ୍ତମାନ ସରକାର ଯିଏ ଅଛନ୍ତି ବିଜେପି ସରକାର, ସିଏ ରଙ୍ଗମରା ସରକାର, ସିଏ ରଙ୍ଗ ମାରିକି ସବୁ ବଦଳାଉଛନ୍ତି। ତମେ ଜମା ରଙ୍ଗ ମାରି ଶିଖିନ। ମାନେ ସ୍କୁଲ ୟୁନିଫର୍ମ ସହ ଚେଞ୍ଜ କରିଦେଇଥିଲ, ତମେ ଗ୍ରୀନ୍ କରିଦେଇଥିଲ। ସ୍କୁଲଠୁ ନଗେଇ କଲେଜଠୁ ନଗେଇ ସବୁତକ ତମ ଗ୍ରୀନ୍ ଗ୍ରୀନ୍ ହେଇଯାଇଥିଲା। କେଉଁଠି ଗୋଟେ ବସ୍ ଷ୍ଟାଣ୍ଡ କଲେ ତମର ଗ୍ରୀନ୍, କେଉଁଠି ଗୋଟେ ବସ୍ ଷ୍ଟପେଜ କଲେ ତମର ଗ୍ରୀନ୍, କାହିଁକି ନା ସେଟା ତମ ଦଳ କରିଥିଲା। ଆରେ ତମେ ଏତେ ହେଉଛି ଭାଷଣ ମାରୁଛ, କୌଣସି ଯଦି ଓଡ଼ିଶାରୁ କିଏ ଆସୁଥିଲା, ମାନେ ଆମର ଶହୀଦ ହେଇକି କେଉଁ ବୀର ଯଦି ଆସୁଥିଲେ, ତମେ ବା ଜାତୀୟ ପତାକା ବଦଳରେ ତମ ଗ୍ରୀନ୍ ପତାକା, ମାନେ ତମ ଦଳର ପତାକା ମାନେ ସେଥିରେ ପକଉଥିଲ, ମାନେ ତାକୁ ସହ ବି ତମେ ଗ୍ରୀନ୍ କରିବା ପାଇଁ ବସିଥିଲ। ଏଇନା ତମେ ଭାଷଣ ମାରୁଛ କ'ଣ ନା ରଙ୍ଗମରା ସରକାର। ଆଉ ତାଙ୍କ ପଛରେ ଗେଣ୍ଡାଳିଆଙ୍କ ପଛରେ ସେ ତ ଯାହା ରଙ୍ଗମରା ସରକାର କହୁଛନ୍ତି କହୁଛନ୍ତି, କିଛି ଗେଣ୍ଡାଳିଆ ଅଛନ୍ତି, ମାହୁଳିଆ ଖିଆ ଚାମଚା ପାଦ ଚଟା କେଇଟା ଅଛନ୍ତି, ଡିଆଁ ମାରୁଛନ୍ତି। ଆଉ କ'ଣ ପ୍ରକୃତରେ ରଙ୍ଗମରା ସରକାର 24 ବର୍ଷ କିଏ ରହିଲା କ'ଣ ସାରା ଓଡ଼ିଶାବାସୀ କିଏ ଦେଖିନାହାନ୍ତି? କିଏ ରଙ୍ଗ ମାରୁଛି, କିଏ ରଙ୍ଗ ମାରୁଥିଲା? ତମେ ଯୋଉ ଗ୍ରୀନ୍ ଗ୍ରୀନ୍ ସବୁ କରି ପକେଇଛ, ଆଗରୁ ସବୁ ଗୁରା ଗ୍ରୀନ୍ ଥିଲା? ତମ ମନେ ମନେ ଯୋଉ ସବୁ ଗୁରା ଗ୍ରୀନ୍ କରି ପକେଇଛ, ହେରା ଆଉ ରଙ୍ଗମରା ବୋଧ ନୁହେଁ। କାହାକୁ କହିବା ପୂର୍ବରୁ ନିଜ କଥା ତ ଥରେ ଚିନ୍ତା କର, ନିଜେ କ'ଣଟା କରିଛ। ଯେମିତି କହନ୍ତି କଥାରେ, ଆମର ଗୋଟେ ଓଡ଼ିଆ କଥାରେ ଅଛି, ମାନେ ଚାଲୁଣି କହୁଛି ଛୁଞ୍ଚିକି, ଚାଲୁଣି ଗାଣ୍ଡିରେ ବଡ଼ 100ଟା କଣା, ମାନେ ଛୁଞ୍ଚିର ଗୋଟିଏ କଣାକୁ ଦେଖିକି ସେ ଭାଷଣ ମାରୁଛି। ନିଜ ଗାଣ୍ଡିରେ ଯୋଉ 1000ଟି କଣା ଅଛି ତା କଥା ଚିନ୍ତା କର। ଯୋଉ କଳା କେଳେଙ୍କାରୀ କରିଛ 24 ବର୍ଷ ଶାସନରେ, ତାର ଗୁମର ଖୋଲିବ, ଅପେକ୍ଷା କର। କିଏ କେତେ ରଙ୍ଗ ମାରୁଛି, କିଏ କେତେ କ'ଣ କରୁଛି ଜଣା ପଡ଼ିବ। ଭାଷଣ ମାରୁଛନ୍ତି କ'ଣ ନା ରଙ୍ଗମରା ସରକାର। କେତେଟା ଭକୁଆ ଅଛନ୍ତି ଏବେ ବି ସୁଦ୍ଧା ଟିକେ ମଦ ମାଂସ ଖାଇବା ପାଇଁ ତାଙ୍କ ପଛରେ ତାଙ୍କ ପାଦ ଚାଟିକି ତାଙ୍କ ପଛରେ ଡିଆଁ ମାରିଛନ୍ତି। ଧନ୍ୟ କହିବ ତମେ ଗେଣ୍ଡାଳିଆ ମାନେ।